ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ ଫିଫ୍ଥ ସେମିଷ୍ଟାର ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି ଶ୍ରୀମଦ୍ ଭର୍ତ୍ତୃହରି ନୀତି ଶତକମର ସର୍ଟ କ୍ୱେଶ୍ଚନ୍। ତ ପିଲାମାନେ, ପୂର୍ବରୁ ଆମର କ୍ୱେଶ୍ଚନ୍ ନମ୍ବର 1ରୁ 10 ଯାଏଁ ଗୋଟେ ଭିଡ଼ିଓରେ ଆଲୋଚନା ହୋଇଛି। ତା ସହିତ ଆଜିର ଭିଡ଼ିଓ ଅପଲୋଡ଼ ହେଇଛି କ୍ୱେଶ୍ଚନ୍ ନମ୍ବର 11ରୁ 32 ଯାଏଁ। ତ ପିଲାମାନେ, ଆଜି ଆମେ କ୍ୱେଶ୍ଚନ୍ ନମ୍ବର 33ରୁ 44 ଯାଏଁ ଯେଉଁ ରହିଛି ଆମ ସର୍ଟ କ୍ୱେଶ୍ଚନ୍, ସେସବୁ ନେଇକି ଆଲୋଚନା କରିବା। ତ ଦେଖନ୍ତୁ କ'ଣ ରହିଛି, ଆମେ ଦେଖିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଫାଷ୍ଟ ଆମର ରହିଛି କ୍ୱେଶ୍ଚନ୍ ନମ୍ବର 33। କ'ଣ କହିଛି? ବୈଦଗ୍ଧ୍ୟ କୀର୍ତ୍ତିର ଅପହୃତಂ ନ ସମର୍ଥଃ ଅସ୍ୟୋକ୍ତେଃ ତାତ୍ପର୍ଯ୍ୟಂ କିମ୍? କ୍ରୋଧ ହୋଇ ରାଜା ବିଦ୍ୱାନମାନଙ୍କର ଭ୍ରମଣ ଆଦି ଶାରୀରିକ ସ୍ୱତନ୍ତ୍ରତାକୁ ହରଣ କରି ନେଇପାରନ୍ତି, କାରଣ ରାଜ୍ୟ ତାଙ୍କର, ପ୍ରଜା ତାଙ୍କର। ଏଣୁ ବଳ ପ୍ରୟୋଗ କରି ବିଦ୍ୱାନମାନଙ୍କୁ ବନ୍ଦୀ କରି ସେମାନଙ୍କୁ ଘରଦ୍ୱାର ପ୍ରଭୃତି ଛଡ଼ାଇ ନେଇପାରନ୍ତି, କିନ୍ତୁ ବିଦ୍ୱାନମାନଙ୍କର କ'ଣ ନା ବିଦ୍ୱତ୍ତାକୁ ରାଜ୍ୟ ଛଡ଼ାଇ ନେଇପାରିବେ ନାହିଁ। ଏହି ତଥ୍ୟକୁ ଏକ ସୁନ୍ଦର ଉଦାହରଣ ମାଧ୍ୟମରେ କୁହାଯାଇଛି ଯେ ବିଧାତାଙ୍କ ଦ୍ୱାରା ନିର୍ମିତ ମାନସ ସରୋବରରେ କମଳିନୀ ଭରପୁର ହୋଇଛି ଓ ହଂସ ସେହି ମାନସ ସରୋବରରେ ବିହାର କରି ଅପୂର୍ବ ଆନନ୍ଦ ଲାଭ କରିଥାଏ। ଯଦି କେବେ ବ୍ରହ୍ମା ରାଗିଯାଇ ପଦ୍ମବନକୁ ନଷ୍ଟଭ୍ରଷ୍ଟ କରିଦିଅନ୍ତି, ତେବେ ହଂସର କ୍ଷୀର ଓ ଜଳକୁ ଅଲଗା କରିବାର ନିପୁଣତା ଛଡ଼ାଇ ନେଇପାରିବେ ନାହିଁ। କ୍ୱେଶ୍ଚନ୍ ନମ୍ବର 34। କଥମ ବାଗ୍ଭୂଷଣಂ ସତତಂ ଭୂଷଣମ୍? କେୟୁର ପ୍ରଭୃତି ଅଳଙ୍କାର ଗୁଡ଼ିକ ପୁରୁଷକୁ ଭୂଷିତ କରିନଥାଏ କିମ୍ବା ସୁନ୍ଦର ହାର, ସ୍ନାନ, ଚନ୍ଦନ ଆଦି ପ୍ରଲେପ, ଫୁଲ ସୁସଜ୍ଜିତ କେଶ ବି ବ୍ୟକ୍ତିର ଶୋଭା ବର୍ଦ୍ଧନ କରିନଥାଏ। କେବଳ ବିଶୁଦ୍ଧ ଭାଷା ଜ୍ଞାନ ହିଁ ବ୍ୟକ୍ତିକୁ ଅଳଙ୍କୃତ କରିଥାଏ। ଅଳଙ୍କାର ଗୁଡ଼ିକ କ୍ଷୟ ହୋଇଯାଏ, କିନ୍ତୁ କ'ଣ ନା ବାଣୀ ରୂପକ ଅଳଙ୍କାର ସର୍ବଦା ଅକ୍ଷୟ ଅଳଙ୍କାର ରୂପେ ରହିଥାଏ। କ୍ୱେଶ୍ଚନ୍ ନମ୍ବର 35। କଥମ ବିଦ୍ୟାହୀନଃ ମନୁଷ୍ୟଃ ପଶୁରେବ ଅସ୍ତି? ବିଦ୍ୟା ଏପରି ଏକ ବସ୍ତୁ ଯାହାକି ମନୁଷ୍ୟର କ'ଣ ନା କୁରୂପତାକୁ ସୁନ୍ଦର ଭାବରେ ପରିଣତ କରିଦିଏ। ଏହା ଏପରି ଏକ ଧନ ଯାହାକୁ ଅପହରଣ କରାଯାଇପାରେ ନାହିଁ, କାରଣ ଏହାକୁ ଲୁଚାଇ ରଖାଯାଇପାରେ ନାହିଁ। ବିଦ୍ୟା ଏ ସଂସାରର ନିଷ୍କଳଙ୍କ ଭୋଗବିଳାସ ପ୍ରଦାନ କରିଥାଏ ଓ ତା ସହିତ ଯଶସ୍ୱୀ କରିଥାଏ। ଇଏ ତ ଗୁରୁଙ୍କ ଗୁରୁ, କାରଣ ବିଦେଶରେ ରାଜସଭାରେ ଉଚ୍ଚସ୍ଥାନ ପ୍ରଦାନ କରିଥାଏ। ଇଏ ତ ପରମ ଦେବତା ଅଟେ, କାରଣ ଇଏ ନିଜ ଭକ୍ତଙ୍କୁ ସମସ୍ତଙ୍କ ଐହିକ ଫଳ ପ୍ରଦାନ କରିଥାଏ ତଥା ପଶୁତାକୁ ବିନାଶ କରିଥାଏ। ବିଦ୍ୟାହୀନକୁ ଏଥିପାଇଁ ପଶୁ ବୋଲି କୁହାଯାଇଛି, କାରଣ ସେ ଏସବୁ ରୂପ, ଯଶ, ଭୋଗ ପ୍ରଭୃତିଠାରୁ ବହୁତ ଦୂରରେ ଥାଏ। କ୍ୱେଶ୍ଚନ୍ ନମ୍ବର 36। କେଷୁ ଏବ ଲୋକସ୍ଥିତଃ? ଯେଉଁ ବ୍ୟକ୍ତିମାନେ ଆତ୍ମୀୟ ଲୋକଙ୍କଠାରେ ସର୍ବଦା ସଦ୍ବ୍ୟବହାର ପ୍ରଦର୍ଶନ କରିଥାନ୍ତି, ଭୃତ୍ୟମାନଙ୍କଠାରେ ସହାନୁଭୂତି ପ୍ରକାଶ କରିଥାନ୍ତି, ଦୁଷ୍ଟ ଲୋକଙ୍କ ସହିତ କଠୋରତା ପ୍ରକାଶ କରିଥାନ୍ତି, ସଜ୍ଜନଙ୍କ ସହିତ ସ୍ନେହଭାବ ପ୍ରକାଶ କରିଥାନ୍ତି, ରାଜାମାନଙ୍କ ସହ ନୀତି ଆଚରଣ କରିଥାନ୍ତି, ବିଦ୍ୱାନମାନଙ୍କ ସହିତ ନମ୍ରତା ସହ ବ୍ୟବହାର କରିଥାନ୍ତି, ଶତ୍ରୁମାନଙ୍କ ସହିତ ସ୍ୱପରାକ୍ରମ ପ୍ରଦର୍ଶନ କ'ଣ କରିପାରୁଥାନ୍ତି, ପୂଜ୍ୟ ଲୋକଙ୍କ ସହିତ ସ୍ୱସହନଶୀଳତା ପ୍ରକାଶ କରିଥାନ୍ତି, ନାରୀମାନଙ୍କ ସହ ଚତୁରତା ସହ ବ୍ୟବହାର କରିଥାନ୍ତି, ସମସ୍ତ କଳାରେ କୁଶଳତା ଲାଭ କରି ଧୁରନ୍ଧର ହୋଇପାରିଥାନ୍ତି, ସେହି ବ୍ୟକ୍ତିମାନଙ୍କଠାରେ ହିଁ ଲୋକମାନଙ୍କର ଆସ୍ଥା ଥାଏ। ନମ୍ବର 37। ସତ୍ସଙ୍ଗତିଃ ପୁଂସାଂ କିଂ କିଂ କରତି? ସତ୍ସଙ୍ଗ ଦ୍ୱାରା ମନୁଷ୍ୟର ବୁଦ୍ଧିମାନ୍ୟ ଦୂରୀଭୂତ ହୋଇଥାଏ, ଅର୍ଥାତ୍ ମୂର୍ଖତା ଦୂର ହୋଇଥାଏ, ବଚନରେ ସତ୍ୟତା ପଲ୍ଲବିତ ହୋଇଥାଏ, ସମାଜରେ ପ୍ରତିଷ୍ଠା ବୃଦ୍ଧି ହୋଇଥାଏ, ପାପ ନଷ୍ଟ ହୋଇଥାଏ, ମନ ଆନନ୍ଦିତ ହୋଇଥାଏ, କୀର୍ତ୍ତିକୁ ସବୁ ଦିଗକୁ ବିସ୍ତାର କରିଥାଏ। ଏଣୁ ମନୁଷ୍ୟ ସର୍ବଦା ସତ୍ସଙ୍ଗ କରିବା ଉଚିତ। କ୍ୱେଶ୍ଚନ୍ ନମ୍ବର 38 କ'ଣ କହିଛି ଦେଖ। କେଷାଂ ଯଶଃ କାୟେ ଜରାମରଣଜಂ ଭୟಂ ନ ଅସ୍ତି? ରସମୟ ରଚନା କରିବାରେ ଖ୍ୟାତି ସମ୍ପନ୍ନ ଶ୍ରେଷ୍ଠ କବିଗଣ ଧନ୍ୟ ଅଟନ୍ତି, ଯେହେତୁ ସେମାନେ ଚିରକାଳ ପାଇଁ ଅମର ହୋଇ ରହନ୍ତି, କାରଣ ସେମାନଙ୍କ ଯଶ ରୂପକ ଶରୀରକୁ ବାର୍ଦ୍ଧକ୍ୟ ଓ ମୃତ୍ୟୁଜନିତ ଭୟ କେବେ ବି ସ୍ପର୍ଶ କରିନଥାଏ। କ୍ୱେଶ୍ଚନ୍ ନମ୍ବର 39। ବିଷ୍ଟପହାରିଣୀ ଇଷ୍ଟଦହରୈ ତୁଷ୍ଟେ ଦେହିନା କାନ୍ ସମ୍ପ୍ରାପ୍ୟତେ? ଜଗତର କଷ୍ଟକୁ କ'ଣ ନା ହରଣ କରୁଥିବା ତଥା ଅଭୀଷ୍ଟ ଫଳଦାୟକ ବିଷ୍ଣୁ ସମ୍ପନ୍ନ ହୁଅନ୍ତେ, ମନୁଷ୍ୟ ସଦାଚାରୀ ପୁତ୍ର, ପତିବ୍ରତା ଭାର୍ଯ୍ୟା, ସଦା ପ୍ରସନ୍ନ ମାଲିକ, ସ୍ନେହାଳୁ ମିତ୍ର, ବିଶ୍ୱସ୍ତ ସେବକ ବର୍ଗ, ସମ୍ପୂର୍ଣ୍ଣ ଦୁଃଖରହିତ ମନ, ସୁନ୍ଦର ରୂପ, ସ୍ଥିର ଐଶ୍ୱର୍ଯ୍ୟ ଓ ବିଦ୍ୟା ହେତୁ ନିର୍ମଳ ମୁଖକୁ କ'ଣ ନା ଲାଭ କରିଥାଏ। କ୍ୱେଶ୍ଚନ୍ ନମ୍ବର 40, ସର୍ବଶାସ୍ତ୍ରେଷୁ ସାମାନ୍ୟଃ ଅନୁପହତ ବିଧିଃ ଶ୍ରେୟସାಂ ପନ୍ଥାಂ କିମ୍? ଜୀବହିଂସା ନ କରିବା, ପରଧନ ଅପହରଣ ନ କରିବା, ସତ କହିବା, ଠିକ୍ ସମୟରେ ଯଥାଶକ୍ତି ଦାନ କରିବା, ଅନ୍ୟର ସ୍ତ୍ରୀ ବିଷୟକ ଆଲୋଚନାରେ ନୀରବ ରହିବା, ଲୋଭ ନ କରିବା, ଗୁରୁଜନଙ୍କଠାରେ ବିନୟୀ ହେବା, ସମସ୍ତ ପ୍ରାଣୀଙ୍କ ପ୍ରତି ଦୟାଳୁ ହେବା, ଏସବୁ ସକଳ ଶାସ୍ତ୍ର ପ୍ରତିପାଦିତ ସାମାନ୍ୟ ନିୟମ ଅଟେ। ଏଗୁଡ଼ିକୁ ପାଳନ କରିଲେ ମନୁଷ୍ୟର କଲ୍ୟାଣ ସୁନିଶ୍ଚିତ ହୋଇଥାଏ। ତ ପିଲାମାନେ, ଆସିଥାଏ କ୍ୱେଶ୍ଚନ୍ଟି ଆମର। କ୍ୱେଶ୍ଚନ୍ ନମ୍ବର 41, ଅଧମ ମଧ୍ୟମ ଉତ୍ତମାନାಂ କାର୍ଯ୍ୟଶୈଳୀମ୍ ଆଲୋଚୟତ୍। ଅଧମ ଶ୍ରେଣୀର ଲୋକେ ବିଘ୍ନ ଭୟରେ କୌଣସି କାର୍ଯ୍ୟ ଆରମ୍ଭ କରନ୍ତି ନାହିଁ। ମଧ୍ୟମ ଶ୍ରେଣୀର ଲୋକେ ବିଘ୍ନର ସମ୍ମୁଖୀନ ହୋଇ ଅଧାରୁ କାର୍ଯ୍ୟ ତ୍ୟାଗ କରିଦିଅନ୍ତି। କିନ୍ତୁ ଉତ୍ତମ ଶ୍ରେଣୀର ଲୋକେ ବାରମ୍ବାର ବିଘ୍ନ ଦ୍ୱାରା ପ୍ରତିହତ ହେଲେ ମଧ୍ୟ ଆରମ୍ଭ କରିଥିବା କାର୍ଯ୍ୟରୁ କେବେ ବି ବିରତ ହୋଇନଥାନ୍ତି। କ୍ୱେଶ୍ଚନ୍ ନମ୍ବର 42, କଥମ ବିଷମମ୍ ଅସିଧାରା ବ୍ରତମ୍ ସତାମ୍ କେନ ଉଦ୍ଦିଷ୍ଟମ୍? ପ୍ରୀତିକର ଓ ନ୍ୟାୟ ମାର୍ଗରେ ଜୀବିକା ଅର୍ଜନ କରିବା ସଙ୍ଗେ ସଙ୍ଗେ ପ୍ରାଣ ଗଲେ ମଧ୍ୟ ନିନ୍ଦନୀୟ କର୍ମ କରିବା ଅନୁଚିତ। ଦୁଷ୍ଟମାନଙ୍କୁ ଅଭ୍ୟର୍ଥନା କରିବା ଅନୁଚିତ। ଧନହୀନ ବନ୍ଧୁକୁ ଧନ ମାଗିବା ଅନୁଚିତ। ମହାବିପଦରେ ଅଧିକ କ'ଣ ନା ଅଧିକ ହେବା ଅନୁଚିତ। ସର୍ବଦା ମହାଜନମାନଙ୍କ ପଦାଙ୍କ ଅନୁସରଣ କରିବା ଉଚିତ। ଏହି ଖଣ୍ଡାର ଧାର ପରି କଠୋର ନିୟମକୁ ପାଳନ କରିବା ପାଇଁ କିଏ ସେ ସଜ୍ଜନମାନଙ୍କୁ ଉପଦେଶ ଦେଇଛନ୍ତି? କ୍ୱେଶ୍ଚନ୍ ନମ୍ବର 43, କଂ ପ୍ରାଣେଷୁ କ୍ଷୀଣମାଣେଷୁ ଅପି ଶୁଷ୍କಂ ତୃଣಂ ନ ଖାଦତି? ମଦମତ୍ତ ହସ୍ତର ଗଣ୍ଡସ୍ଥଳ ବିଦାରଣ କରି ତା'ର ମାଂସପୋଡ଼ା ଖାଇବାରେ ଅଭିଳାଷ ରଖିଥିବା ଅଭିମାନୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ହୋଇଥିବା ପଶୁରାଜ ସିଂହ କ୍ଷୁଧାତର ଓ ବାର୍ଦ୍ଧକ୍ୟ ହେତୁ ଦୁର୍ବଳ ହେଲେ ମଧ୍ୟ, କଷ୍ଟଦାୟକ ଅବସ୍ଥାରେ ଉପନୀତ ହେଲେ ମଧ୍ୟ, ତେଜହୀନ କ'ଣ ନା ହୋଇ ସ୍ୱଜୀବନ ତ୍ୟାଗ କଲେ ମଧ୍ୟ କଦାପି ସେ ଶୁଖିଲା ଘାସ ଖାଇନଥାଏ। Question number 44, last question ପିଲାମାନେ, କଥମ କଷ୍ଟପ୍ରାପ୍ତଦର୍ଶୀ ସକଳ ମନୁଷ୍ୟଃ ସ୍ୱବଳାନୁକୂଳಂ ଲାଭମିଚ୍ଛତି? କ'ଣ କହିଛି ନା, କୁକୁରଟିଏ ଅଳ୍ପ ଟିକିଏ ସ୍ନାୟୁ ଓ ଚର୍ବି ଲାଗିଥିବା ଓ ମଳିନ ହୋଇଥିବା ମାଂସ ଲାଗିନଥିବା ଗାଈର ହାଡ଼ ଖଣ୍ଡିଏ ପାଇ ସନ୍ତୁଷ୍ଟ ହୋଇଯାଇଥାଏ। କିନ୍ତୁ ସେହି ହାଡ଼ ଖଣ୍ଡିକ କୁକୁରର ଭୋକ ଦୂର କରିଦେଇ ନପାରେ। ମୃଗପତି କ'ଣ ନା ସିଂହ ଅତି ନିକଟରେ ଶିଆଳକୁ ପାଇ ମଧ୍ୟ ତାକୁ ଛାଡ଼ି ହାତୀକୁ ମାରିବା ପାଇଁ ଉଦ୍ୟତ ହୋଇଥାଏ। ସବୁ ଲୋକ ବିପଦଗ୍ରସ୍ତ ହୋଇଥିଲେ ବି ନିଜ ନିଜ ପୌରୁଷାନୁରୂପ ଫଳ ପାଇବା ପାଇଁ ଇଚ୍ଛା ରଖିଥାନ୍ତି।